ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ସ୍ପିରିଚୁଆଲକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ଜାଣିବା ଭୀଷ୍ମ ପଞ୍ଚକ ବ୍ରତ ବିଷୟରେ। ନ କାର୍ତ୍ତିକ ସମ ମାସ, ନ କୃତେ ନ ସମಂ ଯୁଗମ, ନ ବେଦ ସଦୃଶ ଶାସ୍ତ୍ର, ନ ତୀର୍ଥ ଗଙ୍ଗାୟା ସମ। ଅର୍ଥାତ୍ କାର୍ତ୍ତିକ ମାସ ପରି ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ। ଅର୍ଥାତ୍ କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ମାସ ଅଟେ। କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତକୁ ପବିତ୍ର ପଞ୍ଚକ ଭାବେ ପାଳନ କରାଯାଏ। ଏହା ମହାପଞ୍ଚକ, ବକପଞ୍ଚକ ବା ଭୀଷ୍ମ ପଞ୍ଚକ ଭାବରେ ମଧ୍ୟ ଜଣାଶୁଣା। ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ୍ୟ ଅନ୍ନ ଭୋଜନ କରିପାରନ୍ତି ନାହିଁ, ସେମାନେ ଏହି 5 ଦିନ ହବିଷ୍ୟ ପାଳନ କରନ୍ତି। ଏହି 5 ଦିନ ହିନ୍ଦୁମାନେ ଆମିଷ ପରିତ୍ୟାଗ କରି ଶୁଦ୍ଧ ସାତ୍ତ୍ୱିକ ଭୋଜନ କରନ୍ତି। ଏହି ପଞ୍ଚକରେ ବକମାନେ ମଧ୍ୟ ଆମିଷ ଭୋଜନରୁ ନିବୃତ୍ତ ହୁଅନ୍ତି ବୋଲି କଥିତ ଅଛି। ଏଣୁ ଏହାକୁ ବକପଞ୍ଚକ ଭାବରେ ମଧ୍ୟ ଜଣାଯାଏ। ଶରଶଯ୍ୟା ଉପରେ ଶାୟିତ ପିତାମହ ଭୀଷ୍ମ ରାଜଧର୍ମ, ମୋକ୍ଷ ଧର୍ମ, ଦାନ ଧର୍ମର ବର୍ଣ୍ଣନା କରିଥିଲେ, ଯାହାକୁ ପାଣ୍ଡବମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶୁଣିଥିଲେ। ଏଥିରେ ପ୍ରସନ୍ନ ହୋଇ ଶ୍ରୀ ବାସୁଦେବ କହିଲେ, ଆପଣ ଧନ୍ୟ, ଧର୍ମର ଗୂଢ଼ ରହସ୍ୟ ବର୍ଣ୍ଣନା କରିଛନ୍ତି। କାର୍ତ୍ତିକ ଏକାଦଶୀ ଦିନ ତମେ ଜଳର ଇଚ୍ଛା କରିଛ। ଅର୍ଜୁନ ବାଣ ଦ୍ୱାରା ଗଙ୍ଗା ଜଳ ପ୍ରସ୍ତୁତ କଲେ, ଯାହାଦ୍ୱାରା ତମର ତନ, ମନ, ପ୍ରାଣ ସନ୍ତୁଷ୍ଟ ହୋଇଗଲା। ଏଣୁ ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଯେଉଁମାନେ ତୁମକୁ ଜଳର ଅର୍ଘ୍ୟ ପ୍ରଦାନ କରିବେ, ସେମାନେ ମୋତେ ତୃପ୍ତି କରିବେ। ଏହା ହେଉଛି ଭୀଷ୍ମ ପଞ୍ଚକ, ପ୍ରତିବର୍ଷ ପାଳିତ ହେବ। ସାଧାରଣତଃ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଅନେକ ଏହି ଭୀଷ୍ମ ପଞ୍ଚକ ବ୍ରତ ପାଳନ କରନ୍ତି। କାର୍ତ୍ତିକ ମାସର ଶେଷ 5 ଦିନ ପରମ ପବିତ୍ର ଦିବସ ଅଟେ। ଏହି ପଞ୍ଚକରେ 33 କୋଟି ଦେବତା ମନୁଷ୍ୟମାନଙ୍କ ସନ୍ନିକଟ ହୋଇଯାଆନ୍ତି। ଏହି ସମୟରେ 1 ଲକ୍ଷ ତୁଳସୀ ପତ୍ର ଚଢ଼ାଇ ବିଷ୍ଣୁଙ୍କୁ ପୂଜା କଲେ ସମସ୍ତ ଦେବତା ପ୍ରସନ୍ନ ହୋଇ ବର ପ୍ରଦାନ କରନ୍ତି। ସର୍ବଦେବା ନମସ୍କାର କେଶବ ପତି ଗଚ୍ଛତି। ଅର୍ଥାତ୍ ଭଗବାନ ବିଷ୍ଣୁ ଇପ୍ସିତ ବର ପ୍ରଦାନ କରନ୍ତି। ଗୋଟିଏ ଗୋଟିଏ ତୁଳସୀ ଦଳ ଗୋଟିଏ ଗୋଟିଏ ମୋତି ହୋଇଯାଏ। 5 ଦିନ ଗୋବିନ୍ଦ ନାମ ସ୍ମରଣ କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଗୋବିନ୍ଦ ଗୋବିନ୍ଦ ହରେ ମୁରାରୀ, ଗୋବିନ୍ଦ ଗୋବିନ୍ଦ ମୁକୁନ୍ଦ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ ରଥାଙ୍ଗ ପ୍ରାଣେ, ଗୋବିନ୍ଦ ଦାମୋଦର ମାଧବେତି। ଅର୍ଥାତ୍ ଗୋବିନ୍ଦ ନାମ ସ୍ମରଣ କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୁଏ ଏହି ପଞ୍ଚୁକ ତିଥିରେ। ଭାଗବତ ଏବଂ ଗୀତା ପାଠ ମଧ୍ୟ ବିଧେୟ। ପ୍ରତ୍ୟେକ ଦିନ ଗୀତାର ଗୋଟିଏ ଶ୍ଲୋକ ପାଠ କରି ମନୁଷ୍ୟ ଜୀବମୁକ୍ତି ହୋଇଯାଏ। ସତ୍ୟବ୍ରତ ବା ଭୀଷ୍ମକୁ ଅର୍ଘ୍ୟ ପ୍ରଦାନ କରିବା ପାଇଁ ମନ୍ତ୍ର ହେଉଛି, ସତ୍ୟ ବ୍ରତାୟ ଶୁଚୟେ ଗଙ୍ଗାୟାୟ ମହାତ୍ମନେ ଭୀଷ୍ମାୟ ଦତ୍ତ ଦର୍ଘ୍ୟାମ ମା ଜନ୍ମ ବ୍ରହ୍ମଚାରିଣେ। ହେ ଆଜନ୍ମ ବ୍ରହ୍ମଚାରୀ ପାଳନକର୍ତ୍ତା ପରମ ପବିତ୍ର ସତ୍ୟବ୍ରତ ପରାୟଣ ଗଙ୍ଗାନନ୍ଦନ ଭୀଷ୍ମ, ମୁଁ ଏହି ଅର୍ଘ୍ୟ ପ୍ରଦାନ କରୁଛି। ଯାହାଙ୍କର ବାଘ୍ୟପଦ ଗୋତ୍ର ଏବଂ ସାଂସ୍କୃତିକ ପ୍ରବର, ସେହି ପୁତ୍ର ରହିତ ଭୀଷ୍ମ ବ୍ରହ୍ମାକୁ ମୁଁ ଏହି ଜଳ ଦେଉଛି। ବସୁମାନଙ୍କ ଅବତାର ଶାନ୍ତନୁଙ୍କ ପୁତ୍ର ଆଜନ୍ମ ବ୍ରହ୍ମଚାରୀ ଭୀଷ୍ମକୁ ମୁଁ ଅର୍ଘ୍ୟ ଦେଉଛି। ପଞ୍ଚଗବ୍ୟ, ସୁଗନ୍ଧ, ଚନ୍ଦନ, କୁକୁମ ଦ୍ୱାରା ଭକ୍ତିପୂତ ଭାବରେ ଶ୍ରୀହରିଙ୍କ ପୂଜନ ମଧ୍ୟ କରିବ। ଅଷ୍ଟାକ୍ଷର ମନ୍ତ୍ର ଓମ୍ ନମ ବାସୁଦେବାୟ ବା ଷଡ଼ାକ୍ଷର ମନ୍ତ୍ର ଓମ୍ ରାମାୟ ନମ 108 ବାର ଜପ କରିବା ଉଚିତ। ବ୍ରତ କାଳରେ ବ୍ରହ୍ମଚର୍ଯ୍ୟ ପାଳନ କରିବେ। କାର୍ତ୍ତିକ ପୌଷ ମାସରେ ବ୍ରାହ୍ମଣଙ୍କୁ ନ୍ୟୁନପକ୍ଷେ 5 ଜଣ ବ୍ରାହ୍ମଣକୁ ଭୋଜନ ଦେଇ ବ୍ରତ ଉଦଯାପନ କରିବେ। ଏହି ପଞ୍ଚକରେ 5 ଦିନ ଯାକ ତାତ୍ପର୍ଯ୍ୟପୂର୍ଣ୍ଣ। ପଞ୍ଚକର ପ୍ରଥମ ଦିନ ହେଉଛି ବଡ଼ ଏକାଦଶୀ। ଆଷାଢ଼ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ଭଗବାନ ବିଷ୍ଣୁ ଶଙ୍ଖାସୁରକୁ ବଧ କରିଥିଲେ। ଅତ ସେହି ଦିନ ଠାରୁ 4 ମାସ କାଳ ଭଗବାନ କ୍ଷୀରସାଗରରେ ବିଶ୍ରାମ କରିଥିଲେ। ଚାତୁର୍ମାସ୍ୟ ପରେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଭଗବାନ ଜାଗୃତ ହୁଅନ୍ତି। ଏହି କାରଣରୁ ବୈଷ୍ଣବମାନେ ନିମ୍ନ ମନ୍ତ୍ର ପାଠ କରି ଭଗବାନଙ୍କୁ ଜାଗୃତି କରାନ୍ତି। ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ ଧ୍ୱଜ, ଉତ୍ତିଷ୍ଠ କମଳାକାନ୍ତ ତ୍ରିଲୋକ ମଙ୍ଗଳ କୁରୁ। ଏହି ମନ୍ତ୍ର ଉଚ୍ଚାରଣ କରି ବିଷ୍ଣୁ ଭଗବାନଙ୍କୁ ଜାଗ୍ରତ କରାନ୍ତି। ହେ ଗୋବିନ୍ଦ, ଉଠନ୍ତୁ ଉଠନ୍ତୁ, ହେ ଗରୁଡ଼ ଧ୍ୱଜ ଉଠନ୍ତୁ, ହେ କମଳାକାନ୍ତ, ନିଦ୍ରା ତ୍ୟାଗ କରି ତ୍ରିଲୋକର ମଙ୍ଗଳ କରନ୍ତୁ।
ପିତାମହ ବ୍ରହ୍ମା ଦେବର୍ଷି ନାରଦଙ୍କୁ କହୁଛନ୍ତି। ଏହି ଏକାଦଶୀକୁ ପ୍ରବୋଧନୀ ଏକାଦଶୀ କୁହାଯାଏ। ଏହି ଏକାଦଶୀର ମହିମା ଆମେ ଆଗାମୀ ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ଆମେ ଯେଉଁ ଆମିଷ ପଞ୍ଚମକ ତିଥିରେ ଆମିଷ ନ ଖାଇବାର ଧର୍ମ ସମ୍ମତ କାରଣ ମଧ୍ୟ ଅଛି। ଏହି ମାସରେ ମାଛମାନଙ୍କୁ ରୋଗ ହୋଇଥାଏ। ତେଣୁ ଆମର ଧର୍ମ ଧାରଣା ଅନ୍ଧବିଶ୍ୱାସ ନୁହେଁ, ବିଜ୍ଞାନ ଆଧ୍ୟାତ୍ମିକତାର ଆଧାରିତ। ପ୍ରାତଃସ୍ନାନ ଶରୀର ପକ୍ଷେ ହିତକର। ମାସ ଯାକ ପ୍ରାତଃସ୍ନାନ କରି ଲୋକମାନେ, ବିଶେଷ କରି ବିଧବାମାନେ ରାଇ ଦାମୋଦର ବ୍ରତ ପାଳନ କରନ୍ତି। କିଛି ନହେଲେ ମଧ୍ୟ ମହାପଞ୍ଚକ 5 ଦିନ ବ୍ରତ ପାଳନ କରନ୍ତି। ଏହି ବ୍ରତ ପରି ପୁଣ୍ୟବ୍ରତ ଆଉ କିଛି ନାହିଁ। ତେଣୁ କୁହାଯାଇଛି, ଯିଏ ଏହି ମହାପଞ୍ଚକ ବ୍ରତ କରନ୍ତି ସେ ଧନ୍ୟ ଏବଂ ପୂଜନୀୟ। ତାଙ୍କ ଶରୀର ସ୍ଥିତ ସମସ୍ତ ପାପ ତତ୍କାଳ ନଷ୍ଟ ହୋଇଯାଏ। ଯେଉଁମାନେ ଏହି ଧର୍ମ ମାସରେ ତୁଳସୀ ବୃକ୍ଷ ମୂଳରେ ରାଧା ଏବଂ ଶ୍ରୀକୃଷ୍ଣ ରାଇ ଦାମୋଦର ମୂର୍ତ୍ତି ରଖି ନିଷ୍କାମ ଭାବରେ ପୂଜା କରନ୍ତି, ସେମାନଙ୍କୁ ଜୀବନ ମୁକ୍ତି ହୋଇଯାଏ। ଯେଉଁମାନେ ରାତ୍ରି 2 ଘଡ଼ି ଥାଇ ଜଳାଶୟକୁ ତୁଳସୀ ମୂର୍ତ୍ତିକା ଲଗାଇ ବସ୍ତ୍ର ଏବଂ କଳସ ନେଇ ଜଳାଶୟକୁ ଯାଇ ଗଙ୍ଗା ଆଦି ନଦୀରେ ତଥା ବିଷ୍ଣୁ ଆଦି ଦେବତାକୁ ସ୍ମରଣ ପୂର୍ବକ ନାଭି ପର୍ଯ୍ୟନ୍ତ ଜଳରେ ଠିଆ ହୋଇ ସ୍ନାନ କରନ୍ତି, ସେମାନଙ୍କ ପୁଣ୍ୟ ଅବର୍ଣ୍ଣନୀୟ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ଏବଂ କମେଣ୍ଟ କରି ଜଣାଇବେ। ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।